ଆମ ଦେଶ ହେଉଛି କଳା ସଂସ୍କୃତିର ଦେଶ, କିନ୍ତୁ ଅଚାନକ ଏମିତି କଳାକାରମାନଙ୍କର ଆମ ଦେଶ ଛାଡ଼ି, ଏ ଦୁନିଆ ଛାଡ଼ି ଚାଲିଯିବା ସବୁଠି ଦୁଃଖର ବିଷୟ ପାଲଟିଥାଏ। ଏତେ ବଡ଼ ଦୁଃଖ ଖବର ଶୁଣିବା ପରେ କେବଳ ଚଳଚ୍ଚିତ୍ର ଜଗତ ନୁହେଁ, ସାରା ଦେଶବାସୀ ଦୁଃଖରେ ଭାଙ୍ଗି ପଡ଼ିଥାନ୍ତି। ସେମିତି ଏକ ଦୁଃଖଜନକ ଘଟଣା ବର୍ତ୍ତମାନ ସମୟରେ ଘଟିଯାଇଛି। ଚଳଚ୍ଚିତ୍ର ଜଗତରୁ ପୁଣି ଏକ ବଡ଼ ଦୁଃଖଦାୟକ ଖବର ଯାହା ସାମ୍ନାକୁ ଆସୁଛି, କରୋନାରେ ଆକ୍ରାନ୍ତ ହୋଇ ଶେଷରେ ଦୁନିଆ ଛାଡ଼ି ଚାଲିଯାଇଛନ୍ତି ଆପଣମାନଙ୍କର ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର ପ୍ରିୟ ଅଭିନେତା। ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ତାଙ୍କୁ ଜାଣିଥିବେ ଏବଂ କିଛି ମଧ୍ୟ ତାଙ୍କୁ ଜାଣିନଥିବେ। ସେ ନିଜର କ୍ୟାରିୟରରେ ଅନେକ ଗୁଡ଼ିଏ ଚଳଚ୍ଚିତ୍ରରେ ଭିଲେନ୍ ଭାବରେ ନଜର ଆସିଥାନ୍ତି। ଏହା ସହିତ ସିରିଏଲରେ ମଧ୍ୟ କାମ କରିସାରିଛନ୍ତି, କିନ୍ତୁ ସେ ଆଜି ଆଉ ଏ ଦୁନିଆରେ ନାହାନ୍ତି। କରୋନାରେ ଆକ୍ରାନ୍ତ ହେବା ପରେ ଚିକିତ୍ସାଧୀନ ଅବସ୍ଥାରେ ସେ ଦୁନିଆ ଛାଡ଼ି ଚାଲିଯାଇଛନ୍ତି। ଆମେ ଆପଣମାନଙ୍କୁ ଜଣାଇ ରଖୁଛୁ କି ଅଭିନେତା ଶଙ୍କର ସିଏ ଆଉ ଏ ଦୁନିଆରେ ନାହାନ୍ତି। ନିକଟ ଅତୀତରେ ସେ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ ଏବଂ ଶେଷରେ ସେ ଏ ଦୁନିଆ ଛାଡ଼ି ଚାଲିଯାଇଛନ୍ତି। ପରିବାର ସଦସ୍ୟଙ୍କ କହିବା ମୁତାବକ, ଅର୍ଥ ଅଭାବ କାରଣରୁ ସେ ସଠିକ୍ ଭାବରେ ଚିକିତ୍ସା ପାଇପାରିନଥିଲେ ଏବଂ ଶେଷରେ ସେ ଦୁନିଆ ଛାଡ଼ି ଚାଲିଗଲେ। ଆମ ଚ୍ୟାନେଲ୍ ତରଫରୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ତାଙ୍କର ଆତ୍ମାର ସଦ୍ଗତି।